ଫୁଲମାଳ ପିନ୍ଧଉଛନ୍ତି।
କୋଟିଆ ବିଷୟରେ ଆମର ମନ ସ୍ପଷ୍ଟ ଅଛି। ମୁଁ ସେ ବିଭାଗର ରାଜସ୍ୱ ମନ୍ତ୍ରୀ ଥିଲି। 68 ମସିହାରେ ଯେଉଁ କେସ୍ ହେଇଥିଲା ତାର ଆମେ ତଦବିର କରୁଥିଲୁ, କେସ୍ ଲଢ଼ୁଥିଲୁ, ତାକୁ ଗୋଟେ ଠିକ୍ ଦିଶା ଦର୍ଶନ ଆମେ କରିଥିଲୁ। କିନ୍ତୁ ତାକୁ ଫଲୋଅପ୍ କରିବା ସରକାରଙ୍କ 14 ବର୍ଷ ଭିତରେ ମାନେ ହେଳା କଲେ। ଯେଉଁ ଯେଉଁ ଷ୍ଟେପ୍ସ ଆମେ ବିଚାର କରିଥିଲୁ, ଯାହା ଯାହା କରିବା ପାଇଁ ଆମେ କରିଥିଲୁ, ଯେ ସେ କାର୍ଯ୍ୟ ସରକାର କେବଳ ପ୍ରଚାର ସର୍ବସ୍ୱ ଆଉ ଘୋଷଣା ସର୍ବସ୍ୱ ସରକାର ରହିଗଲେ, କେବଳ ଘୋଷଣା କଲେ, ପ୍ରତିଶ୍ରୁତି ଦେଲେ। ତେଣୁ କାର୍ଯ୍ୟକ୍ରମ ସେଠି ଲୋକଙ୍କ ଭିତରେ ସମ୍ପର୍କ, ଆତ୍ମୀୟତା, ତାଙ୍କ ଭିତରେ ତାଙ୍କୁ ବାନ୍ଧି ରଖିବା, ସରକାର ଦୃଢ଼ତା, ଏସବୁ ଜିନିଷରେ ଆଜି ଦୃଢ଼ତା ସେ ଦେଖାଉଛନ୍ତି। ଯେଉଁଠି ଗାଁରେ କିଏ ଗୋଟେ ବାଡ଼ାପିଟା କଲେ ତାକୁ ଜେଲରେ ପୁରେଇବା ଦୃଢ଼ତା ଦେଖାଉଛନ୍ତି। କିନ୍ତୁ ଯେଉଁ ଆମ ଓଡ଼ିଶାର ଯେଉଁ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ବୃହତ୍ତ ଯେଉଁ କଥା କରିବା କଥା, ସେ କଥାରେ ସରକାର ନିଷ୍କ୍ରିୟ ହେବା କାରଣରୁ ଏ ପରିସ୍ଥିତି ହେଇଛି। ସେ ମହାନଦୀ ବିବାଦ ହଉ, କୋଟିଆ ବିବାଦ ହଉ, ମହାନଦୀ ଗୋଟେ ଅଲଗା ବିବାଦ, କୋଟିଆ ଗୋଟେ ଅଲଗା ବିବାଦ। କୋଟିଆରେ ଯେଉଁ ଯେଉଁ ଜିନିଷ ହେଇଛି, ସେଟା ଇନ୍ ଜେନେରାଲ ଯେଉଁ ଯେଉଁ କଥା, ସେଟାକୁ ପୁରା ଦୃଢ଼ ହସ୍ତରେ ଦମନ କରିବା ଉଚିତ ରାଜ୍ୟ ସରକାର। ଆମର ସବୁ କାଗଜପତ୍ର ଆମ ପାଖରେ ଅଛି, ଆମ ପାଖରେ ବ୍ୟବସ୍ଥା ଅଛି, ଆମ ପାଖରେ ସବୁ ଅଛି। କେବଳ ସରକାର ସକ୍ରିୟ ହେବା ଦରକାର, ଇଚ୍ଛା ଶକ୍ତି ଦରକାର, ଦୃଢ଼ ନିଷ୍ପତ୍ତି ନେବା ଦରକାର ଏବଂ ସରକାର ଏଥିପାଇଁ ଭବିଷ୍ୟତରେ ତାଙ୍କୁ ଓଡ଼ିଶାର ଲୋକ କ୍ଷମା ଦେବେନି। ଏଇ କାରଣରୁ ଯେ ଓଡ଼ିଶା ଠିକ୍ ଭାବରେ ପଦକ୍ଷେପ ନେଉନାହିଁ ବୋଲି 14 ବର୍ଷ ହେଲା ଆଜି ଅବସ୍ଥା ସୃଷ୍ଟି ହେଇଛି।